ଓସ୍କାର ବିଜେତା ଭାରତୀୟ ସିନେମା ଆରଆରଆରର ସଫଳତା ପରେ ବର୍ତ୍ତମାନ ରାମଚରଣ ଜଣେ ଗ୍ଲୋବାଲ ଷ୍ଟାର ପାଲଟିଛନ୍ତି। ବିଶ୍ୱର ବିଭିନ୍ନ ସିନେ ଇଣ୍ଡଷ୍ଟ୍ରିରୁ ତାଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ ନିକଟରେ ସେ ଦେଇଥିବା ଏକ ସାକ୍ଷାତକାର ଭାଇରାଲ ହେବାରେ ଲାଗିଛି। ଏହି ସାକ୍ଷାତକାରରେ ସେ ନିଜର ହଲିଉଡ ଡେବ୍ୟୁ ନେଇ ହିଣ୍ଟ ଦେଇଛନ୍ତି। ସିଧାସଳଖ କିଛି ମତ ନଦେଲେ ମଧ୍ୟ ଆଗକୁ ଏହା ହୋଇପାରେ ବୋଲି ରାମଚରଣ କହିଛନ୍ତି। ଇଣ୍ଟରନ୍ୟାସନାଲ ଡେବ୍ୟୁ ବର୍ତ୍ତମାନ ପ୍ରୋସେସରେ ରହିଛି, ଆଉ ଆଗକୁ ଏହା ସଫଳ ହୋଇପାରେ ବୋଲି ସେ କହିଛନ୍ତି, ଯାହାକୁ ନେଇ ତାଙ୍କ ଫ୍ୟାନ୍ମାନେ ଏବେ ଚର୍ଚ୍ଚା ଆରମ୍ଭ କରିଛନ୍ତି। ତେବେ ଏହି ହିଣ୍ଟସ୍ ପରେ ରାମଚରଣଙ୍କ ଫ୍ୟାନ୍ମାନେ ବେଶ ଖୁସି ଅଛନ୍ତି। ବର୍ତ୍ତମାନ ରାମଚରଣ ଆରସି 15ର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହି ସିନେମା ଜାନୁଆରୀ 2024ରେ ରିଲିଜ୍ ହେବାକୁ ଯାଉଛି। ଏଥିରେ ରାମଚରଣଙ୍କ ସହିତ କିଆରା ଆଡଭାନୀ ଫିମେଲ ଲିଡ୍ରେ ନଜର ଆସିବେ। ସେହିଭଳି ସଲମାନଙ୍କ ସିନେମା କିସିକା ଭାଇ କିସିକା ଜାନରେ ମଧ୍ୟ ରାମଚରଣଙ୍କର ସ୍ପେଶାଲ ଆପିୟରାନ୍ସ ମଧ୍ୟ ଦେଖିବାକୁ ମିଳିବ। ତେବେ ରାମଚରଣଙ୍କର ହଲିଉଡ ଫିଲ୍ମ ଦେଖିବାକୁ ତାଙ୍କ ଫ୍ୟାନ୍ମାନେ ବେଶ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। Bureau report, TV PCR.